ଭଟଲିରେ ହନୁମାନ ଜନ୍ମୋତ୍ସବ ପାଳନ ପାଇଁ ଭଟଲି ଟାଉନ୍ ହଲ୍ରେ ଏକ ବୈଠକ ଅନୁଷ୍ଠିତ। ଆୟୋଜନ ପାଇଁ ବିଭିନ୍ନ କମିଟିମାନ ଗଠନ କରାଗଲା। ଭଟଲିରେ ଆସନ୍ତା 14 ତାରିଖ ପବିତ୍ର ମହାବିଷୁବ ସଂକ୍ରାନ୍ତି ହନୁମାନଙ୍କ ଜନ୍ମୋତ୍ସବ ପାଳନ ପାଇଁ ଭଟଲି ଟାଉନ୍ ହଲ୍ଠାରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ହନୁମାନ ଜୟନ୍ତୀ ସମନ୍ୱୟ କମିଟି ଆହ୍ୱାନ କ୍ରମେ ଆୟୋଜିତ ଏହି ସର୍ବଦଳୀୟ ବୈଠକରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ହନୁମାନ ଜୟନ୍ତୀ ଦିନ ଅପରାହ୍ନ 5ଟାରେ ରଥଦାଣ୍ଡ ପଡ଼ିଆରେ ସାମୂହିକ ହନୁମାନ ଚାଳିଶା ପାଠ କରାଯିବାକୁ ପ୍ରସ୍ତାବ ଗୃହୀତ ହେଲା। ପରେ ଘଣ୍ଟ ବାଦ୍ୟ ସଂକୀର୍ତ୍ତନ ଓ ବିଭିନ୍ନ ସାଂସ୍କୃତିକ ଦଳ ସହ ଏକ ବିଶାଳ ଶୋଭାଯାତ୍ରା ବିଜୟା ଛକଠାରୁ ବାହାରି କୁସନପୁରୀ ଜଗନ୍ନାଥ ମନ୍ଦିର ହୋଇ ବସଷ୍ଟାଣ୍ଡ ଓ ଦଧିବାମନ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ସ୍ଥିରୀକୃତ ହୋଇଥିଲା। ଏଥିପାଇଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ ପାଇଁ ବିଭିନ୍ନ କମିଟିମାନ ଗଠନ କରାଗଲା। ଏଥିରେ ମନୋଜ ରଥ, ଚିଣ୍ଟୁ ପଣ୍ଡା, କାହ୍ନୁ ଅଗ୍ରୱାଲ, ପ୍ରହ୍ଲାଦ ପ୍ରଧାନ, ଈଶ୍ୱର ଚନ୍ଦ୍ର ସାହୁ, ଗୋପାଳ ଚନ୍ଦ୍ର ଅଗ୍ରୱାଲ, ସଞ୍ଜୀବ ଖମାରୀ, ଟୁନୁ ପଣ୍ଡା, ମାଧବ ପ୍ରସାଦ ସାହୁ, ବ୍ରଜକିଶୋର ସାହୁ, ହରିଶଙ୍କର ବନଛୋର, ଲକି ସାହୁ, ହୀରାଲାଲ ଡନସନା, ସୁଶାନ୍ତ ପ୍ରଧାନ, ପୀୟୁଷ ଅଗ୍ରୱାଲ, ରଞ୍ଜନ ବନଛୋର, ଦେବାଶିଷ ନାୟକ, ସୁନୀଲ ପ୍ରଧାନ, ରଞ୍ଜନ ନାୟକ, ବିଶ୍ୱଜିତ ସାହୁ, ସୁମନ୍ତ ଶତପଥୀ ପ୍ରମୁଖ ଅଞ୍ଚଳବାସୀ ଉପସ୍ଥିତ ଥିଲେ।